ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆସିଲା ବଡ଼ ଖୁଲାସା, ଜାଣନ୍ତୁ କ'ଣ ରହିଛି ଏହାର ପ୍ରକ୍ରିୟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଖାଦ୍ୟ ସୁରକ୍ଷାରେ ସାମିଲ ହୋଇଥିବେ ଅଥଚ ସେମାନଙ୍କର ଡାଟାବେସ୍ ଅପଲୋଡ଼ ହୋଇନଥିବ, ସେମାନଙ୍କୁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ସ୍ମାର୍ଟ କାର୍ଡ଼ରେ ଚିକିତ୍ସା ସୁବିଧା ମିଳିପାରିବ। ଏଭଳି ହିତାଧିକାରୀମାନଙ୍କୁ ଅଫଲାଇନ୍ ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା ମିଳିଛି। ବିଏସ୍କେୱାଇସି ସ୍ମାର୍ଟ କାର୍ଡ଼କୁ ଜାତୀୟ ଖାଦ୍ୟ ସୁରକ୍ଷା ବା ଏନ୍ଏଫ୍ଏସ୍ଏସ୍ର ଓ ରାଜ୍ୟ ଖାଦ୍ୟ ସୁରକ୍ଷା ବା ଏଚ୍ଏଫ୍ଏସ୍ଏସ୍ ଯୋଜନାରେ ହିତାଧିକାରୀମାନଙ୍କୁ ସାମିଲ କରାଯାଉଛି। ମୁଖ୍ୟମନ୍ତ୍ରୀ କିଛି ଜିଲ୍ଲାରେ ଏହି କାର୍ଡ଼ ବଣ୍ଟନ ଆରମ୍ଭ କରିଛନ୍ତି। ଏବେ ବିଏସ୍କେୱାଇସି ସ୍ମାର୍ଟ କାର୍ଡ଼ରେ ସୁବିଧା ମିଳୁନଥିବା ଅଭିଯୋଗ ଫର୍ଦ୍ଦ ଲମ୍ବିବାରେ ଲାଗିଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରୋଗୀମାନେ କାର୍ଡ଼ ଥାଇ ମଧ୍ୟ ଚିକିତ୍ସା ନ ପାଇ ଫେରୁଥିବା ଅଭିଯୋଗ ହେଉଛି। ଏଭଳି ପରିସ୍ଥିତିରେ ଏହି ସାମ୍ନାରେ ସମାଧାନ ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁମାନେ ଆର୍ଏସ୍ବିୱାଇ ଓ ବିଏସ୍କେୱାଇରୁ ପୂର୍ବରୁ ଚିକିତ୍ସା ସୁବିଧା ପାଉଥିବେ ଅଥଚ ସେମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ବି ଅଫଲାଇନ୍ ଜରିଆରେ ନଭେମ୍ବର 30 ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିପାରିବ। ବିଏସ୍କେୱାଇ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ଚିକିତ୍ସା ପାଇଁ ଯାଉଥିବା ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇମେଲ୍ ଯୋଗାଯୋଗ କରିବାକୁ କହିଛନ୍ତି। ବିଶେଷ କରି କେମୋ ଓ ରେଡିଏସନ୍ ଥେରାପି ଭଳି ଚିକିତ୍ସା ନେଉଥିବା ରୋଗୀମାନଙ୍କୁ ସୁବିଧା ଦେବା ଲାଗି ନିଷ୍ପତ୍ତି ହୋଇଛି। ବିଏସ୍କେୱାଇସିର ଜଣେ ହିତାଧିକାରୀ କହିଛନ୍ତି, ଦିନକୁ 100ରୁ ଅଧିକ ଏଭଳି ଅଭିଯୋଗ ଆସୁଛି। ଏସବୁ ସମାଧାନ ଲାଗି ଅଫଲାଇନ୍ ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଉଛି ବୋଲି ହିତାଧିକାରୀ ଜଣଙ୍କ ସୂଚନା ଦେଇଛନ୍ତି।